ହାଏ ସାଙ୍ଗମାନେ, ଦେଖନ୍ତୁ ଏଇ ଗଛରେ କେତେ ସୁନ୍ଦର ଫୁଲ ହେଇଛି। ଦେଖନ୍ତୁ ନା, ଏତେ ସୁନ୍ଦର ଫୁଲ ଧରିଛି। ଏଇଟା କି ଗଛଟା ଗୋଟେ ମୁଁ ବି ଜାଣିନି। ମୁଁ ଏଇ ଗଛଟା ଦେଖିଛି, ଖାଲି ଫୁଲର ପୁରା ପୁରି ଯାଇଛି। ଆଉ ଏଇଟା ପିଲାଙ୍କ ଝୁଲଣା ଆଉ ଖେଲଣା। ଆଉ ଏଇଠି ଫୁଲ ଦେଖନ୍ତୁ, ନଡ଼ିଆ ଗଛ ପାଖରେ ଫୁଲ ଗଛ ଲଗାଇଛି, କେତେ ଫୁଲ ଧରିଛି। କାହିଁକିନା ନଡ଼ିଆ ଗଛର ଚେର ତ ସବୁ ମାଟି ଖାଇବ, ହେଲେ ସେଇଠି ଫୁଲ ବି ଭଲ ଧରିଛି। ତାର ଗଛ ଉପରେ ବି ଫୁଲ ଗଛ ଧରାହେଇଛି, ଲଗା ହେଇଛି। ଆଉ ଏଇଠି ବି ଦେଖନ୍ତୁ, ଏଇଠି ନଡ଼ିଆ ଗଛ ଉପରେ ଗଛ ଲଗାହେଇଛି, ସେଇଠି ବଞ୍ଚିଛି। ଏଇଟା ଟଗର ଗଛ ସେପଟେ, ଏଇଟା ଆମ୍ବ ଗଛ ଛୋଟଟା, ଆମ୍ବ ଏଇ ବର୍ଷ ଧରିଥିଲା ଛୋଟ ଗଛରେ। ଏଇଟା କେତେ ଗୁଡ଼ିଏ ଫୁଲ ଗହଣା। ଆଉ ଏଇଟା ତଳେ କେତେ ଫୁଲ ଧରିଛି ଦେଖନ୍ତୁ, ଢେର ଫୁଲ ଧରିଛି ସାଙ୍ଗମାନଙ୍କୁ। ଆମ ବଗିଚାରେ ଫୁଲ ଉଠୁଛି, ଭିଡ଼ିଓ କରୁଛି। ଆଉ ଏଇଟା ବି ଏଇଟା ଗଛ ଗୁଡ଼ା ହେଇଛି, ଫୁଲ ହବ ସେଇଟା ମେ ମାସରେ। ଏଇଟା ବି କେତେ ଫୁଲ ଧରିଛି। ଏଇଟା ବି ଏଇଟା ଗଛ ପତ୍ର, ଏଇଟା ଗୋଟେ ଗଛ, ଏଇଟା ବି ଫୁଲ ଆସେ। ଏଇଟା ବି ଗଛରା ଏମିତି। ଆଉ ଏଇଟା ଦେଖନ୍ତୁ ନା, କେତେ ସୁନ୍ଦର ଦେଖାଯାଉଛି। ଏଇଟା ଡିଜାଇନ୍ ଏଇଟା କରାହେଇଛି, ଗଛରେ ଗଛ ଡିଜାଇନ୍ ଆସିଛି। ମୁଁ ଏଇଠି ଠିଆ ହେଇଛି, ମୁଁ ଭିଡ଼ିଓ ବନାଉଛି। ଏପଟେ ବି ଏତେ ଡିଜାଇନ୍ ହେଇଛି ସୁନ୍ଦର। ଏଇଟା ଆସିଛି ଆମର ଭଉଣୀମାନେ ଆଜି, ଆମ ଭଉଣୀମାନେ ଆଜି କିସ ପାଇଁ ଏଇଟା କାହିଁକି ଛଞ୍ଚ ଦଉଛ? ହେଁ, ଏଇଟା ଡିସେମ୍ବର 25 ପାଇଁ ନା? ଓ ଯୀଶୁ ଆଉ ଆଗମନ କାଳରେ ଯୀଶୁ ଆମ ହୃଦୟକୁ ଆସିବ ବୋଲି କେତେ ସଫାସୁତୁରା କରି ରଖୁଛ ନା? ଓହୋ ବା, କେତେ ଭକ୍ତି ଆମର ମନରେ। ଆମେ ପ୍ରଭୁକୁ ଆମର ହୃଦୟରେ ଆଣିବୁ ବୋଲି କହିକି ଆମେ କେତେ ତ୍ୟାଗ କରୁଛୁ ପ୍ରଭୁଙ୍କ ପାଇଁ। ଛୋଟ ଛୋଟ କାର୍ଯ୍ୟ କରିକି ଆମେ ତ୍ୟାଗ କରିକି ରଖୁଛୁ। ଏଇଟା ଆମ ଜୀବନ ଜ୍ୟୋତି ଘର, ଆମ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କୁ ରଖାହେଇଛି ଏଇ ଘରେ। ଆଉ ଆମେ ସମସ୍ତେ ଏଇଠି ରହୁଛୁ। ଆପଣ କିଏ ଆସିବେ ତ ଆସନ୍ତୁ ଆମ ପାଖକୁ, ଆମକୁ ଦେଖିବା ପାଇଁ, ଆମକୁ ସାହାଯ୍ୟ କରିବା ପାଇଁ ଆସନ୍ତୁ। ଆମେ କେତେ ସୁନ୍ଦର ଆମ ସଫାସୁତୁରା ହେଉଛି। ଆମ ଦିଦିମାନେ ଅଛନ୍ତି, ଦୁଇଟା ଦିଦି, ସେମାନେ ଆମକୁ ସେବା କରୁଛନ୍ତି। ଦେଖନ୍ତୁ, ସେମାନେ ଏକା ସଫାସୁତୁରା କରୁଛନ୍ତି ବାହାରେ। ଉଠ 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 ମିତା, ଏପଟେ ଟିକେ ଉଠ। ଉଠିବୁ ନା ନାଇଁ? ଇଏ ଦେଖୁନ, ବାଙ୍ଗିରି ଦିଦିଟା କେମିତି ଦୌଡ଼ୁଛି, ସଫା କରୁଛି। ଉଠ। ଏଇଟା କେତେ ସୁନ୍ଦର ହେଇଛି ଆମ ବଗିଚାଟା। ଏଇଟା ଏ ଭିତରେଟା, ଏ ବଗିଚାଟା, ଗଛଟା। ଭଉଣୀମାନେ, ଆମେ ହ୍ୟାଣ୍ଡିକ୍ୟାପ୍ ହେଲେ କ'ଣ ହେଲା, ଆମକୁ ନେଇକି ଆମ ଦିଦିମାନେ ଯେ କାମ କରୁଛନ୍ତି ନା, ବଢ଼ିଆ ରକମ ହେଇଛି ଗଛ ଗୁଡ଼ା। ସେମାନେ ସଜାଡ଼ିକି ରଖିଛନ୍ତି ଗଛ ବି, ଆମକୁ ବି ସେବା କରୁଛନ୍ତି, ଗଛକୁ ବି ସେବା କରୁଛନ୍ତି। ତାପରେ ଏଇଟାକୁ ବାହାରଟା ବି ସଫା ସୁତୁରା କରୁଛନ୍ତି ଆମ ଦିଦିମାନେ, ଆମ ବାରିପଦା ଦିଦିମାନେ। ଏ ଜାଗାଟା କେତେ ବଢ଼ିଆ ହେଇଛି ନା? ହଁ, ଛୋଟ ଛୋଟ ପିଲାମାନେ ସମସ୍ତେ ବାହାରିକି ବସିବା ବୋଲି ଖରାରେ ବୋଲି କହିକି ଆମ ଲାଗି ସଫା କରିକି ରଖୁଛନ୍ତି। ଏ ଜାଗାଟା କେତେ ସୁନ୍ଦର। ହାଏ ସାଙ୍ଗମାନେ, ଭଲ ଲାଗିଥିବ ଯଦି ଆମକୁ ଟିକେ ଲାଇକ୍ କରିଦେବ। ଆମ ଦିଦିମାନେ ଆମକୁ ସାହାଯ୍ୟ କରୁଛନ୍ତି, ସଫାସୁତୁରା କରୁଛନ୍ତି, ଆମ ପାଇଁ ସବୁ କିଛି ତ୍ୟାଗ କରି କରୁଛନ୍ତି। ଏଇଠି ବର୍ତ୍ତମାନ ମୁଁ ଛୋଟ ଭିଡ଼ିଓଟେ ବନେଇଲି, ଏବେ ରଖୁଛି।